ହଁ, ସେ ପ୍ରତାପ ରଥ ନା? ହଁ, ପ୍ରତାପ ରଥ। ଇଚ୍ଛା ହେଉଛି ଇଆଡ଼ୁ ଯିବ, ଯାଇ ଦି ଜାବଡ଼ା ତାଙ୍କ ଗାଲରେ ବସେଇବ। ଭଗବାନ ନାହାନ୍ତି, ସେ ଯେମିତି ଗୋଟେ କଥାବାର୍ତ୍ତା କରିବ। ହଁ, ଭଗବାନ ଫଗବାନ କିଛି ନାହାନ୍ତି। ଆପଣ ପ୍ରତାପ ରଥ ଗାଲରେ ଜାବୁଡ଼ା ମାରିବାକୁ ଯିବା ପୂର୍ବରୁ ପ୍ରତାପ ରଥର ଜଣେ ଛୋଟିଆ ଚେଲା ପ୍ରତାପ ରଥ କହୁଥିବା କଥାକୁ ବା ପ୍ରତାପ ରଥର ବିଚାରଧାରାରେ ଚାଲୁଥିବା ମୋ ଭଳି ଜଣେ ଛୋଟିଆ କାର୍ଯ୍ୟକର୍ତ୍ତାକୁ ଆଗେ ତ ଜାବୁଡ଼ା ମାର, ଗାଲରେ ନୁହେଁ, ବିଚାରରେ। ସେ ଡାକ୍ତର ଜଣକ ଥର୍ମୋମିଟରଟାକୁ ଜଗନ୍ନାଥର କେଉଁଠି ନେଇ ପୁରେଇଲେ? ସେ କପଡ଼ା ଭିତରେ ଗୁଞ୍ଜିଦେଲେ। ଆରେ, କପଡ଼ା ଭିତରେ ବି ଗୁଞ୍ଜିଦେଲା ବେଳେ ବି 108 ଜ୍ୱର ଆସିଯାଉଛି। ତ ନିଶ୍ଚିତ କଥା, ଜଗନ୍ନାଥ ଜୀବନ୍ତ, ତାଠି ଜୀବନ ଅଛି। ଯିଏ ଖାଉଛି, ଯିଏ ପିଉଛି, ଯିଏ ଶୋଉଛି, ଗାଧଉଛି, ତାକୁ ଜ୍ୱର ବି ହେଉଛି, ତା ଦେହରେ ତାପମାତ୍ରା ବଢ଼ୁଛି, ସେଥିପାଇଁ ମଧ୍ୟ ମେଡ଼ିସିନ ସେ ଖାଉଛି। ମଳତ୍ୟାଗ କାହିଁ କରୁନି? ଆଧ୍ୟାତ୍ମିକତାର ନାଁ ନେଇ ପୂଜା ପାଠ କରି, ଧର୍ମକୁ ଆଖିଠାର ମାରି, ଈଶ୍ୱର ଦେବତାଙ୍କ ଫଟୋକୁ ବିଭିନ୍ନ ଜାଗାରେ ଲଗେଇକିରି ସମାଜକୁ କେଡ଼େ ସହଜରେ ଚିତା କାଟି ହୁଏ, ସେସବୁରୁ ନିବୃତ୍ତ ରହିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାକୁ ଆପଣ ଜାବୁଡ଼ା ମାରିବା ପାଇଁ ବସିଛନ୍ତି। ଆପଣ କ'ଣ ଜଗନ୍ନାଥକୁ ତାଠୁ ବେଶୀ ଚିହ୍ନିଛନ୍ତି? ଆମ ଗାଁରେ ବସିଥିଲୁ 4-5 ଜଣ। ଜଣେ ହେଉଛନ୍ତି ଅବସରପ୍ରାପ୍ତ ଭୁବନେଶ୍ୱର ଆଇଆଇଟିର ପ୍ରଫେସର, ଆଉ ଜଣେ ଏଜି ଅଫିସରୁ ଅବସର ନେଇଥିବା ଜଣେ ଅଫିସର, ଏବଂ ତୃତୀୟ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହୋଇସାରିଛି। ଏ ତିନି ଜଣ ଯାକ ଯେହେତୁ ସରକାରୀ କାର୍ଯ୍ୟରୁ ଅବ୍ୟାହତି ନେଇସାରିଲେଣି, ଏକଥା ସ୍ପଷ୍ଟ ପ୍ରମାଣ କରେ ଯେ ଏମାନଙ୍କୁ 60-65 ବର୍ଷ ବୟସ ହେଇଗଲାଣି। ଜୀବନର ଏକ ବହୁତ ଲମ୍ବା ସମୟକୁ ଜିଇବା ପରେ, ଅନେକ ଅଭିଜ୍ଞତାର ମାଲିକ ହେଇସାରିଲା ପରେ ସେ ଏଇ ଜାଗାରେ ପହଞ୍ଚିଛନ୍ତି। ମୁଁ ଗୋଟେ ମଧ୍ୟକାଳୀନ ଅବସ୍ଥାରେ ଅଛି। ମୋ ସହିତ ପଞ୍ଚମ ବ୍ୟକ୍ତି ଯିଏ ଥିଲେ, ସେ ମୋର ବାଲ୍ୟବନ୍ଧୁ, ମୋ ଘର ପାଖରେ ତାଙ୍କର ଘର। ତାଙ୍କର ନାଁ ରଞ୍ଜନ। ମୋ ବନ୍ଧୁଙ୍କର ନାମଟିକୁ ସାର୍ବଜନିକ କଲି। ବାକି ସେଇ ଯେଉଁ ତିନି ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ତାଙ୍କ ନାଁଟି ମୁଁ ରଖୁଛି ଗୋପନରେ। ଆଲୋଚନାଟା ଗୋଟିଏ ଧାର୍ମିକ ଆଲୋଚନା ଆଡ଼କୁ ଅଗ୍ରସର ହେଲା। ଧର୍ମକୁ ନେଇକରି କିଛି କଥା ଆଲୋଚନା କଲେ। ଏତିକି ବେଳେ ତାଙ୍କ ଭିତରୁ ଜଣେ ଯିଏ ଏଜି ଅଫିସରୁ ଜଣେ ଅଫିସର ଭାବରେ ଯିଏ କାମ କରିକିରି ଅବସର ନେଇଛନ୍ତି, ସେ କହିଲେ, ଏ କ'ଣ ସେ ଯେଉଁ ଆମର ସେ ସାଇକୋଲୋଜି ବାଲା ଜଣେ ଅଛନ୍ତି, କ'ଣ ତାଙ୍କ ନାଁ, ସେଠୁ ଆଇଆଇଟିର ଅବସରପ୍ରାପ୍ତ ପ୍ରଫେସର ଯିଏ ଥିଲେ, ସିଏ କହିଲେ, ହଁ, ସେ ପ୍ରତାପ ରଥ ନା? ହଁ, ପ୍ରତାପ ରଥ। ଇଚ୍ଛା ହେଉଛି ଇଆଡ଼ୁ ଯିବ, ଯାଇ ଦି ଜାବଡ଼ା ତାଙ୍କ ଗାଲରେ ବସେଇବ। ମାନେ ଗୋଟେ କ୍ଷୁବ୍ଧ ହେଇକିରି ଚଢ଼ା ଗଳାରେ ଏମିତି ସେ କହିଲେ। ଆଲୋଚନା ଚାଲିଛି, ବୟୋଜ୍ୟେଷ୍ଠ ଲୋକମାନେ କଥା ହେଉଛନ୍ତି, ସମସ୍ତେ ନିଜ ନିଜର ଦୃଷ୍ଟିକୋଣକୁ ସେଠି ରଖୁଛନ୍ତି। ମୁଁ ସେଠି ତାକୁ ସବୁ ସମସ୍ତଙ୍କ କଥାକୁ ନୀରବ ହୋଇ ଶୁଣୁଥିଲି। ଭଗବାନ ନାହାନ୍ତି, ସେ ଯେମିତି ଗୋଟେ କଥାବାର୍ତ୍ତା କରିବ। ହଁ, ଭଗବାନ ଫଗବାନ କିଛି ନାହାନ୍ତି, ଜଗନ୍ନାଥ ଫଗନ୍ନାଥ କିଛି ନୁହଁ। ଏଇ କଥା କହିଲା ବେଳେ ଯିଏ ପ୍ରଫେସର ଯିଏ ଥିଲେ, ସେ କହିଲେ, ଜଗନ୍ନାଥ ନାହାନ୍ତି କେମିତି, ଏଇଟା କି କଥା? ସେ ଜଣେ ଡାକ୍ତରଙ୍କ ନାଁ ସେ କୋଟ୍ କଲେ। ସେ ଡାକ୍ତର ଯିଏ, ତାଙ୍କର ଟାଇଟେଲରୁ ଜଣାପଡ଼ିଲା ଯେ ସେ ବ୍ରାହ୍ମଣ। ତାଙ୍କ ନାଁ ମଧ୍ୟ ମୁଁ କହିବା ପାଇଁ ଚାହିଁବିନି। ସେ ଯେଉଁ ଡାକ୍ତରଙ୍କ ନାଁ କହିଲେ, ସେ କହିଲେ ଯେ ସେ ଡାକ୍ତର କହୁଥିଲେ, ଯେତେବେଳେ ଅଣସର ସମୟରେ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ, ମୁଁ ସେଗୁଡ଼ା ସବୁ ବିଶ୍ୱାସ କରେନି, କିନ୍ତୁ ମୁଁ ଦିନେ ଗଲି, ମୁଁ ଜଣେ ଡକ୍ଟର ହିସାବରେ, ମୁଁ ଜଣେ ବିଜ୍ଞାନର ଛାତ୍ର ହିସାବରେ ମୁଁ ଯାଇକରି ଥର୍ମୋମିଟର ପୁରେଇକି ଦେଖିଲି, ଜଗନ୍ନାଥଙ୍କୁ 108 ଜ୍ୱର। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଗନ୍ନାଥ କ'ଣ ନାହାନ୍ତି? ଜ୍ୱର କ'ଣ ହୁଏନି? ମିଛ କ'ଣ? ଏଇଟା ସବୁ ସତ କଥା। ଡାକ୍ତର ଏ କଥା କହୁଛି, ଭଲ ଡାକ୍ତର, ବହୁତ ବଢ଼ିଆ ଡାକ୍ତର। ମୁଁ ଟିକେ ସେଇଠି ମୋର ମୌନତା ଭଙ୍ଗ କଲି। ମୁଁ ପଚାରିଲି, ଆମେ ସବୁ ଯେମିତି ଜ୍ୱର ପରୀକ୍ଷା କରିବା ପାଇଁ ଗଲାବେଳେ, ତା ଶରୀରର ତାପମାତ୍ରା ପରୀକ୍ଷା କରିବା ପାଇଁ ଗଲାବେଳେ ଡାକ୍ତର ଥର୍ମୋମିଟରଟା ଆମର ପାଟି ଭିତରେ, ନହେଲେ କାଖ ତଳେ ବା ଶରୀରରେ କୌଣସି ଗୋଟେ ଜାଗାରେ, ଫୋଲ୍ଡିଂ ଜାଗାରେ, ଯେଉଁ ଜାଗା ଫୋଲ୍ଡ କରିହେବ, ଏଠି ସବୁ ପୁରେଇ ଦିଅନ୍ତି। ସେ ଡାକ୍ତର ଜଣକ ଥର୍ମୋମିଟରଟାକୁ ଜଗନ୍ନାଥର କେଉଁଠି ନେଇ ପୁରେଇଲେ? ସେ କପଡ଼ା ଭିତରେ ଗୁଞ୍ଜିଦେଲେ। ଆରେ, କପଡ଼ା ଭିତରେ ବି ଗୁଞ୍ଜିଦେଲା ବେଳେ ବି 108 ଜ୍ୱର ଆସିଯାଉଛି ତ ନିଶ୍ଚିତ କଥା ଜଗନ୍ନାଥ ଜୀବନ୍ତ, ତାଠି ଜୀବନ ଅଛି। ଯିଏ ଖାଉଛି, ଯିଏ ପିଉଛି, ଯିଏ ଶୋଉଛି, ଗାଧଉଛି, ତାକୁ ଜ୍ୱର ବି ହେଉଛି, ତା ଦେହରେ ତାପମାତ୍ରା ବଢ଼ୁଛି, ସେଥିପାଇଁ ମଧ୍ୟ ମେଡ଼ିସିନ ସେ ଖାଉଛି, ମଳତ୍ୟାଗ କାହିଁ କରୁନି? ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, ଅବିଶ୍ୱାସ କରୁଛି, ଏଇଟା କଥା ନୁହେଁ। କଥା ହେଉଛି ଜଗନ୍ନାଥ ସବୁ କରୁଛନ୍ତି, ତାଙ୍କ ଦେହରେ ଜ୍ୱର ବି ଆସୁଛି, ସେଥିପାଇଁ ତାଙ୍କୁ ଔଷଧ ଖାଇବାକୁ ପଡ଼ୁଛି ବା ଏକ ବିଶେଷ ପ୍ରକାରର ଔଷଧକୁ ଶରୀରରେ ଲେପନ କରିବା ପାଇଁ ପଡ଼ୁଛି। ମୋତେ ତ ଦୁଃଖ ଲାଗୁଛି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ଈଶ୍ୱର ବିଶ୍ୱାସୀ ହିସାବରେ, ଜଗନ୍ନାଥଙ୍କର ଜଣେ ନିଷ୍ଠାବାନ ଭକ୍ତ ହିସାବରେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଜଗନ୍ନାଥଙ୍କ ଝାଡ଼ା କାହିଁ ହେଉନି? ମୁଁ ମୋ ପୁଅକୁ ମଧ୍ୟ ପ୍ରାଣେ ପ୍ରାଣେ ଭଲ ପାଏ। ମୋ ପୁଅ ଯେଉଁଦିନ ଝାଡ଼ା ନ ଯାଉଛି, ମୁଁ ଚିନ୍ତାରେ ପଡ଼ିଯାଉନି? ମୁଁ ତ ପୁଣି ଜାଣିବା ଦରକାର ଯେ ମୋ ପୁଅ କାହିଁ ଝାଡ଼ା ଯାଉନି। ମୋ ପୁଅ ତ ସବୁ ଠିକ୍ ଅଛି, ଖାଇଲା ଯେମିତି ଯେଉଁ ହିସାବରେ ଖାଇବା କଥା ଖାଇଛି, କାହିଁ ଝାଡ଼ା ଯାଉନି? ସେମିତି ମୁଁ ଆପଣଙ୍କ ଆସ୍ଥାକୁ ଆହତ କରୁନି, ମୁଁ ଆପଣଙ୍କୁ ଉପହାସ କରୁନି, ମୁଁ ଆପଣଙ୍କ ନାଁରେ ପ୍ରଶ୍ନବାଚୀ ତିଆରି କରୁନି। ମୁଁ ଚିନ୍ତା ପ୍ରକଟ କରୁଛି, ଜଗନ୍ନାଥ କାହିଁ ମଳତ୍ୟାଗ କରୁନାହାନ୍ତି? କ'ଣ ବୁଝିହେଉଛି? ଏଜି ଅଫିସରୁ ଅବସର ନେଇଥିବା ସେ ବୟସ୍କ ବ୍ୟକ୍ତି ଜଣକ କହିଲେ, ନାଇଁ, ସେ କ'ଣ ଖାଆନ୍ତି? ମୁଁ ନା, ଖାଲି ସେ ଖାଲି ଆଘ୍ରାଣ କରନ୍ତି, ଆଘ୍ରାଣ ଅର୍ଦ୍ଧଭୋଜନ। ମୁଁ କହିଲି, ଦାଦା, ଆଘ୍ରାଣ ଅର୍ଦ୍ଧଭୋଜନ? ନା, ହଁ। ମୁଁ କହିଲି, ଥରେ ଆଘ୍ରାଣ କରିଦେଲେ ଯଦି ଅର୍ଦ୍ଧଭୋଜନ ହାଫ୍ ମିଲ୍ ହେଲା, ଦୁଇଥର ଆଘ୍ରାଣ କରିଦେଲେ ତ ଫୁଲ୍ ମିଲ୍ ହେଇଯିବ। ଯେଉଁ ଆମେ ଯେଉଁ ବାୟୁ ତ୍ୟାଗ କରୁଛେ, ଆମେ ସାଧାରଣତଃ କ'ଣ ପାଡ଼ିଦେବା, ସେ ବି ତ ହେବା ଦରକାର। ଘ୍ରାଣ କଥା ଯଦି ଆମେ କହିଲେ, ବାସ୍ନା ବାୟୁ ହିସାବରେ ଶରୀରକୁ ଯାଇଛି, ପାଣି ତ ଦେବା ଦରକାର, ବାୟୁ ତ୍ୟାଗ କରିବା ଦରକାର। ଏବଂ ଫୁଲ୍ ମିଲ୍ ତ ଆମର ହେଇଯାଇଛି। ଯଦି ଆମେ ଅଳ୍ପ ବି ଖାଉଛେ, ହାଫ୍ ମିଲ୍ ବି ଖାଉଛେ, ଟିଫିନ୍ ବି ଖାଉଛେ, ଲାଇଟ୍ ଫୁଡ଼୍ ଯଦି ଖାଉଛେ, ତେବେ ବି ତ ଝାଡ଼ା କରୁଛେ ନା ଝାଡ଼ା କରୁନେ? କାହିଁ ଜଣେ ଝାଡ଼ା ନ ବସିବ? ତା ଛଡ଼ା ଯଦି ଭଗବାନ ଖାଉନାହାନ୍ତି ବୋଲି ଆମେ କନଫର୍ମ ହେଇସାରିଛେ, ତାହେଲେ ଖାଇବା ବାଢ଼ିବା ବି କ'ଣ ଦରକାର? ଖାଇବା ବାଢ଼ିବା ବି କ'ଣ ଦରକାର? ନା ନାଇଁ, ଯାହାହେଲେ ଆମର ଗୋଟେ ସବୁ କଥା ଅଛି ନା। ମୁଁ କହିଲି, ହଁ, ଆପଣଙ୍କର ଏଗୁଡ଼ା ସବୁ ଅଛି, ମୁଁ ମନା କରୁନି, ଏଗୁଡ଼ା ସବୁ ଅଛି, କିନ୍ତୁ ଏଇଟା ବାସ୍ତବତା ଏହା ନୁହେଁ, ଏଥିରେ ବାସ୍ତବତା ନାହିଁ। ମୁଁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଜଗନ୍ନାଥଙ୍କର ଏଇସବୁ ଦିଗ ପ୍ରତି ମୁଁ ସନ୍ଦେହ ପ୍ରକଟ କରିବା, ଦୁଃଖ ପ୍ରକାଶ କରିବା, କାହିଁକି ହେଉନି ବୋଲି ଜାଣିବା ପାଇଁ ଯଦି ମୁଁ ଚାହୁଁଛି, ମୁଁ କ'ଣ ଖରାପ? ମୋ ପୁଅ ଆଜି କାହିଁକି ଝାଡ଼ା ଗଲାନି, ତାର କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଲା, ଏଇଟା ଜାଣିବା କ'ଣ ମୋ ପାଇଁ ଖରାପ? ନା ନାଇଁ, ସିଏ ହଏନି। ହଏନି କ'ଣ? ବାପ ହିସାବରେ ମୁଁ ଚିନ୍ତିତ ହେବିନି? ଆପଣ ଆପଣଙ୍କ ପିଲା ପାଇଁ ଚିନ୍ତିତ ହେଉନାହାନ୍ତି, କିନ୍ତୁ ଆପଣ ଆପଣ ଠାକୁରଙ୍କ ପାଇଁ ଚିନ୍ତିତ ନୁହନ୍ତି ଯେ ଠାକୁର ଏତେ ଖାଉଛନ୍ତି, ଝାଡ଼ା କାହିଁ ଯାଉନାହାନ୍ତି। ତାପରେ କଥା ବିଭିନ୍ନ ଆଡ଼କୁ ବଢ଼ିଲା। ମୁଁ ପଚାରିଲି, ଆଚ୍ଛା ବଡ଼ବାପା, ଆପଣ ଆପଣଙ୍କ ଘରେ ଅଛନ୍ତି, ମୋର କୌଣସି କାମ ପାଇଁ କି ଅସୁବିଧା ଅଛି, ସୁବିଧା ଅଛି, କୌଣସି ଅଭିଯୋଗ କରିବା ପାଇଁ ହେଉ, କୌଣସି ପ୍ରକାର ଆବେଦନ କରିବା ପାଇଁ ହେଉ, କିଛି ବି କଥା ନେଇକରି ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମୁଁ ଫେରୁଛି ବା କଥାବାର୍ତ୍ତା ହେବା ପାଇଁ ଯିବା ପୂର୍ବରୁ ଆପଣଙ୍କ ଗେଟ୍ ଡେଇଁଲା ପରେ ଆପଣଙ୍କ ଘର ଭିତରେ ବା ଆପଣଙ୍କ ହତା ଭିତରେ ବା ଆପଣଙ୍କ ବାଡ଼ି ଭିତରେ ବା ଆପଣଙ୍କ ସେଇ ସୀମିତ ପରିବେଶ ଭିତରେ ଆପଣଙ୍କ ଘରର ଚାକର ଯଦି ମୋ ପ୍ରତି ଦୁର୍ବ୍ୟବହାର କରେ, ଯଦି ମୋତେ ମାଡ଼ଗାଳି କରେ, ଯଦି ମୋ ପାଖରୁ ପଇସା ବସୁଲ କରିବା ପାଇଁ ଚାହେଁ, ଆପଣଙ୍କର ଭୂମିକା କ'ଣ ରହିବ? ଆପଣଙ୍କର ଦାୟିତ୍ୱ କ'ଣ ରହିବ? ନା, ମୁଁ ଯଦି ଦେଖିବି ତାକୁ ଗାଳିମନ୍ଦ କରିବି, ତୁ କିଏ ତାକୁ କଥା କହିବା ପାଇଁ? ସେ ମୋ ପାଖକୁ ଆସିଛି, ତାର କ'ଣ କଥା ଅଛି, କ'ଣ ଅଛି, କି ଦେବ କି ନ ନେବ, କି କିଛି କହିବ କି କିଛି ଶୁଣିବ କି ଶୁଣେଇବ କି କିଛି ଅଭିଯୋଗ ଅଛି, କ'ଣ ଅଛି ତାର ମୋର କଥାବାର୍ତ୍ତା। ତୁ କାହିଁ ତାକୁ ଦୁର୍ବ୍ୟବହାର କଲୁ? ତୁ କାହିଁ ତାକୁ ମାଇଲୁ ଧୋଇଲୁ? ତୁ କ'ଣ ତାଠୁ ଏଇଆ ଏଇଆ ସେଇଆ ଆଦା କଲୁ, ଅସୁଲ କଲୁ? ମୁଁ ନିଶ୍ଚିତ ତାକୁ ଏ କଥା ଗାଳିମନ୍ଦ କରିବି।
ବଡ଼ବାପା, ଆପଣ ୟା ପରେ ଆଉ ଆପଣଙ୍କର କଥାକୁ ବଦଳେଇବେନି ତ? ନା ନା, ଏଇଆ ତ କଥା, ଏଇ ତ ଗୋଟିଏ ମାତ୍ର କଥା। ସିଏ ମୋ ଘରର ଚାକର, ମୁଁ ତାକୁ ଚାକର ହିସାବରେ ଅସମ୍ମାନ କରୁନି। ତାର କାମ ହେଲା ସିଏ ଅନ୍ୟ କାମ କରିବ। ମୋ ଘରକୁ କେହି ଜଣେ ଆସିଥିବା ଲୋକକୁ କାହିଁ ଏଭଳି ପ୍ରକାର ବିହେଭ୍ କରିବ ସେ? ମୁଁ, ବଡ଼ବାପା, ଆପଣ ଶେଷ ପର୍ଯ୍ୟନ୍ତ ଯିବେ ଏଇ କଥାରେ? ନା, ହଁ। ମୁଁ କହିଲି, ତାହେଲେ ଶ୍ରୀମନ୍ଦିରର ମାଲିକ ହେଉଛି ତ ଜଗନ୍ନାଥ, ପଣ୍ଡା ଗୁଡ଼ାକ ତ ସବୁ ହେଲେ ତାର ଚାକର। ଶ୍ରଦ୍ଧାଳୁମାନେ ତ ଶ୍ରଦ୍ଧାର ସହିତ ଜଗନ୍ନାଥ କତିକି ଯାଇଛନ୍ତି ଦୁଃଖ ଜଣାଇବା ପାଇଁ କିମ୍ବା ତାଙ୍କର ଭାବଭକ୍ତି ଜଣାଇବା ପାଇଁ। କିଛି ଭକ୍ତ ଥାଆନ୍ତି, ସେ ତାଙ୍କର କିଛି ମାଗିବା ପାଇଁ ଯାଇଥାନ୍ତି, ଆଉ କିଛି ଭକ୍ତ ତାଙ୍କୁ ଦର୍ଶନ କରିବେ, ଦେଖିକିରି ଖୁସି ହୁଏ। ତ ଭକ୍ତ ଓ ଶ୍ରଦ୍ଧାଳୁ ଦୁଃଖୀ ହେଉ ରଙ୍ଖୀ ହେଉ, ଜଣେ ଜଗନ୍ନାଥ ପାଖକୁ ଯାଇଛି, ଜଗନ୍ନାଥ ସହିତ ତାର ଅନ୍ତରର ଆବେଗ, ତାଙ୍କର କଥାବାର୍ତ୍ତା, ମନ ଦିଆ ନିଆ ତାଙ୍କର ହେବ ଏବଂ ହେଉଥିବ। ଯଦି ହେଉଥିବ, ସିଏ ଗଲାବେଳେ କିମ୍ବା ଆସିଲା ବେଳେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ନିଯୁକ୍ତ ପଣ୍ଡାମାନେ ବା ଜଗନ୍ନାଥର ଚାକରମାନଙ୍କ ଦ୍ୱାରା ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କ ସାଙ୍ଗରେ ଦେଖା କରିବା ପାଇଁ ଯାଇଥିବା ଆଗନ୍ତୁକମାନଙ୍କର ମାରପିଟ ହେଉଛି, ମାରପିଟ ଅର୍ଥାତ୍ ତାଙ୍କୁ ଯେଉଁ ମରାଯାଉଛି, ଡବଲ ଜାଉଁଳି ବେତରେ ଯେତେବେଳେ ତାଙ୍କୁ ପିଟା ଯାଉଛି, ତାଙ୍କଠାରୁ ଯେତେବେଳେ ପଇସା ବସୁଲ କରାଯାଉଛି, ଆଶାତୀତ ଭାବରେ ପଇସା ନ ମିଳିଲେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଉଛି, ତାଙ୍କୁ ଯେଉଁ ଅଶାଳୀନ ଭାଷାରେ ଗାଳିଗୁଲଜ କରାଯାଉଛି, ୟାକୁ ଦେଖିକିରି ଜଗନ୍ନାଥ କାହିଁକି ଅପୋଜ କରୁନି? ଯେମିତି ଆପଣ ଏବେ କହୁଥିଲେ ଯେ ନାଇଁ ନାଇଁ, ମୁଁ ତାକୁ ବିରୋଧ କରିବି, ମୁଁ ଗାଳିମନ୍ଦ କରିବି ସେ ଚାକରକୁ ଯେ ସେ ମୋ ପାଖକୁ ଆସିଲା, ତୁ କାହିଁ ତାକୁ ଏମିତି କଥା ବ୍ୟବହାର କଲୁ। ସେମିତି ଜଗନ୍ନାଥ ତ କାହିଁ ଏସବୁ କରୁନି। ଆମର ଯିଏ ଯୁକ୍ତି ବାଢ଼ୁଥିଲେ, ଯିଏ କହୁଥିଲେ ଯେ ପ୍ରତାପ ରଥ ଗାଲରେ ଯାଇ ଇଆଡ଼ୁ ଯାଇ ଚଟକଣା ବସେଇବି, ସେ କହିଲେ, ଆଉ ତାମାନେ କ'ଣ ତୁ ଭାବୁଥିଲୁ ଜଗନ୍ନାଥ ସେ ସିଂହାସନରୁ ଉଠି ଆସିଥାନ୍ତେ? ମୁଁ କାହିଁ ଉଠି ଆସିବେନି? ତାଙ୍କ ଆଖି ଆଗରେ ଯେତେବେଳେ ଭାଓଲେଟ୍ ହେଉଛି, ହିଂସା ହେଉଛି, ତାଙ୍କ ପାଖକୁ ଆସିଥିବା ଜଣେ ଶ୍ରଦ୍ଧାଳୁ, ତାଙ୍କ ପାଖକୁ ଆସିଥିବା ଜଣେ ଆଗନ୍ତୁକ, ତାଙ୍କର ଜଣେ ପ୍ରିୟପାତ୍ର ଭକ୍ତ ବତ୍ସଳ ହରିଟି, ଭକ୍ତ ବତ୍ସଳ, ଭକ୍ତ ପ୍ରତି ତାଙ୍କର ଏତେ ଆବେଗ, ଏତେ ଆବେଦନ, ଏତେ ଭଲ ପାଇବା, ଏତେ ଆନ୍ତରିକତା, ତାଙ୍କ ଭକ୍ତ ତାଙ୍କରି ଘର ଭିତରେ, ତାଙ୍କରି ସେଇ ଆଖି ଆଗରେ, ତାଙ୍କର ସେଇ ଚୌହଦି ଉପରେ ତାଙ୍କରି ଚାକର ଦ୍ୱାରା ନିର୍ଯାତନାର ଶିକାର ହେଉଛି, ସେ କାହିଁ ହଠାତ୍ ଉଠି ଆସିବନି? ଯଦି ଆପଣ କହୁଛନ୍ତି ସେ ଦେହରେ ଜ୍ୱର ବି ଆସୁଛି, ସେ ଦେହ ଯଦି ଜିଅନ୍ତା ଶରୀରଟିଏ, ସେ ଉଠି ଆସିବନି କାହିଁ? ଉଠି କାହିଁ ଆସିବନି? ଆପଣ ପ୍ରତାପ ରଥ ଗାଲରେ ଜାବୁଡ଼ା ମାରିବାକୁ ଯିବା ପୂର୍ବରୁ ପ୍ରତାପ ରଥର ଜଣେ ଛୋଟିଆ ଚେଲା ପ୍ରତାପ ରଥ କହୁଥିବା କଥାକୁ ବା ପ୍ରତାପ ରଥର ବିଚାରଧାରାରେ ଚାଲୁଥିବା ମୋ ଭଳି ଜଣେ ଛୋଟିଆ କାର୍ଯ୍ୟକର୍ତ୍ତାକୁ ଆଗେ ତ ଜାବୁଡ଼ା ମାର, ଗାଲରେ ନୁହେଁ, ବିଚାରରେ, ତାପରେ ଆଗକୁ ଯିବ। ପ୍ରତାପ ରଥ ପରା ନିଜେ ବ୍ରାହ୍ମଣ ଛୁଆ। ପ୍ରତାପ ରଥ ପରା ଦିନେ କହୁଥିଲା ତା ବାପ କାଳେ ଥିଲା ମନ୍ଦିରର ପ୍ରଶାସକ, ତାଠୁ ଜଗନ୍ନାଥକୁ କ'ଣ ଆପଣମାନେ ସବୁ ଅଧିକ ଚିହ୍ନିଛନ୍ତି? ତାର ବାପ ଯେତେବେଳେ, ପ୍ରତାପ ରଥର ବାପ ଯେତେବେଳେ ଥିଲା ମନ୍ଦିରର ପ୍ରଶାସକ, ମୁଖ୍ୟ ପ୍ରଶାସକ, ବାପ ସାଙ୍ଗରେ ହାତ ଧରିକି ସେ ଅନେକ ବାର ଜଗନ୍ନାଥ ମନ୍ଦିରକୁ ଯାଇଛି, ପୁଙ୍ଖାନୁପୁଙ୍ଖ ଦେଖିଛି, ତାକୁ ନଖରୁ ଶିଖ ପର୍ଯ୍ୟନ୍ତ ତାକୁ ସେ ତର୍ଜମା କରିଛି। ତାପରେ ସେ ପ୍ରତାପ ରଥ ହେଇଛି। ବିନା ଈଶ୍ୱରରେ, ବିନା ଈଶ୍ୱରଙ୍କ ସାନ୍ନିଧ୍ୟରେ, ବିନା ପୂଜାପାଠରେ, ବିନା ପ୍ରାର୍ଥନାରେ ସେ ତାର ଯେଉଁ ଏକାଡେମିକ୍ ନଲେଜ, ଯେଉଁ କ୍ଲାସ୍ ପରେ କ୍ଲାସ୍, କ୍ଲାସ୍ ପରେ କ୍ଲାସ୍ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଇଛି ସରସ୍ୱତୀଙ୍କ ବିନା ଆଶୀର୍ବାଦରେ, ଜଗନ୍ନାଥଙ୍କର ବିନା କରୁଣାରେ। ଜଗନ୍ନାଥଙ୍କ ସେଠି ଫେଲ୍ କରିଦେଇଥାନ୍ତେ। ତ ସିଏ ତାର ଶିକ୍ଷା ସମାପ୍ତ କରିଛନ୍ତି ବଡ଼ ସଫଳତାର ସହିତ, ଭଲ ନମ୍ବର ରଖିକିରି ଦେଶରେ ରାଜ୍ୟରେ ଜଣେ ମନସ୍ତତ୍ତ୍ୱବିତ୍ ହେବା ପାଇଁ ଯେଉଁ ମାପଦଣ୍ଡ ରହିଛି, ତାକୁ ଜଗନ୍ନାଥର ବା ଧାର୍ମିକ ଦେବାଦେବୀଙ୍କର କୌଣସି ଆଶୀର୍ବାଦ ବିନା ସଫଳତାର ସହିତ ହାସଲ କରିଛି ଏବଂ ବିନା ବେଦମନ୍ତ୍ର ଉଚ୍ଚାରଣରେ ଜଣେ ତାଙ୍କର ଭଲ ପାଉଥିବା ଜଣେ ମନର ମଣିଷକୁ ବାହା ହେଇ ସୁଖୀ ଦାମ୍ପତ୍ୟ ଜୀବନ ବିତେଇକିରି ଜୀବନର ଶେଷ ସମୟରେ ସେ ମୂଲ୍ୟବୋଧକୁ ବାଣ୍ଟିବାକୁ ଯାଉଥିଲା ବେଳେ ସମସ୍ତଙ୍କ ପାଖରେ ଯେଉଁ ଆତ୍ମବିଶ୍ୱାସ, ପ୍ରକୃତି ପ୍ରେମୀ, ବାସ୍ତବତା ତର୍କସିଦ୍ଧ ଜୀବନଶୈଳୀକୁ କିଭଳି ଭାବରେ ଆପଣେଇକରି ଜଣେ ମଣିଷ ସଫଳ ହୋଇପାରେ, ତା'ର ବିପକ୍ଷରେ ଆଧ୍ୟାତ୍ମିକତାର ନାଁ ନେଇ ପୂଜା ପାଠ କରି, ଧର୍ମକୁ ଆଖିଠାର ମାରି, ଈଶ୍ୱର ଦେବତାଙ୍କ ଫଟୋକୁ ବିଭିନ୍ନ ଜାଗାରେ ଲଗେଇକରି ସମାଜକୁ କେଡ଼େ ସହଜରେ ଚିତା କାଟି ହୁଏ, ସେସବୁରୁ ନିବୃତ୍ତ ରହିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାକୁ ଆପଣ ଜାବୁଡ଼ା ମାରିବା ପାଇଁ ବସିଛନ୍ତି। ଆପଣ କ'ଣ ଜଗନ୍ନାଥକୁ ତାଠୁ ବେଶୀ ଚିହ୍ନିଛନ୍ତି? କାହିଁକି ଉଠିଯିବନି ଜଗନ୍ନାଥ ତା ନିଜର ଚାକରକୁ ସାବାଡ଼ କରିବା ପାଇଁ ଯେ କାହିଁକି ମୋ ଆଗନ୍ତୁକକୁ ତୁ ମୋ ଆଖି ଆଗରେ ମାଇଲୁ? କେମିତି ତାହେଲେ ତା ଦେହରେ ଜ୍ୱର ପୁରଉଛି? କେମିତି ତାହେଲେ 60 ପଉଡ଼ି ସେ ଖାଉଛି ଯେଉଁଠି ବିନା ମଳମୂତ୍ର କରିକିରି? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି? ସେ କଥା ଗୁନ୍ଦରିବା ପାଇଁ ଚେଷ୍ଟା କରୁଥିଲେ। ଏଜି ଅଫିସରୁ ଅବସର ନେଇଥିବା ସେଇ ଆମର ଯିଏ ମୋର ବାପ ବୟସର ଲୋକ, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ରହିଛି, ଭକ୍ତି ରହିଛି, ଭଲ ପାଇବା ରହିଛି। ଏହା ତ ଆମର ବିଚାରଗତ ବିଭେଦ, କିନ୍ତୁ ସିଏ କଥା ଗୁନ୍ଦରଉଥିଲେ, ବୁଝିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଆଇଆଇଟିରୁ ଅବସର ନେଇଥିବା, ରିଟାୟାର୍ଡ଼ ହେଇଥିବା ଆମର ସେଇ ଯେଉଁ ପ୍ରଫେସର, ସିଏ ମଧ୍ୟ ମୋର ପିତୃପ୍ରତିମ ବାପ ଭଳି, ସେ ସବୁ ବୁଝିପାରୁଥିଲେ, ବୁଝିଗଲେ ମଧ୍ୟ। ଏବଂ ତୃତୀୟ ବ୍ୟକ୍ତି ଯିଏ ବସିଥିଲେ, ଅବସରପ୍ରାପ୍ତ ବରିଷ୍ଠ ସାମ୍ବାଦିକ, ସେ ଆରମ୍ଭରୁ ମୌନତା ଧାରଣ କରିଥିଲେ। ଏବଂ ଶେଷରେ ଯିଏ ଆଇଆଇଟିର ଅବସରପ୍ରାପ୍ତ ପ୍ରଫେସର କହିଲେ, ନାଇଁ, ଏସବୁ ଲୋକ ଦେଖାଣିଆ, କିନ୍ତୁ ଗୋଟାଏ ସୁପର ନ୍ୟାଚୁରାଲ ପାୱାର ଏନର୍ଜି ଗୋଟା କେଉଁଠି ଅଛି, ନିଶ୍ଚିତ ଭାବରେ ଆମେ ତାକୁ ସବୁ ମାନୁଛୁ, ଏନର୍ଜି ଗୋଟା ଅଛି, ସେ ସବୁଠୁ ଉପରେ। ବୋଲେ ବଡ଼ବାପା, ଏନର୍ଜିକୁ ଆମେ ସାକାର କହିବା ନା ନିରାକାର କହିବା? ଯେତେ ବଡ଼ ଏନର୍ଜି ହଉ, ସାକାର କହିବା ନା ନିରାକାର କହିବା? ସେ ତ ଅଳ୍ପ ବିଦ୍ୟାବାଲା ନୁହନ୍ତି। ପ୍ରଶ୍ନ କଲା ବାଲା ମୁଁ ଅଳ୍ପ ବିଦ୍ୟାବାଲା ଥିଲି। ମୁଁ ଖୁବ୍ କମ୍ ପାଠଶାଠ ପଢ଼େ। ମୁଁ ଯାହା ଯେତିକି କୁହେ, ଜୀବନର ଅନୁଭବକୁ ନେଇ କୁହେ। ସେ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲାବେଳେ ମୁଁ ବିଶ୍ୱବିଦ୍ୟାଳୟ ଦୁଆର ମୁହଁ ମାଡ଼ି ନଥିଲି। ହେଲେ ଏ ବିଶ୍ୱକୁ ବିଦ୍ୟାଳୟ ମନେକରି ଏଠି ପ୍ରତ୍ୟେକ ଜୀବ ଜନ୍ତୁ, ଗଛ ଲତା, ପାଣି ପବନ, ମଣିଷ ଏବଂ ଶୁଖିଲା ପତ୍ରଠାରୁ ମଧ୍ୟ କିଛି ନା କିଛି ଯାହା ମୁଁ ଶିଖିଛି, ମୋ ଜୀବନର ଅନୁଭବକୁ ଯୋଡ଼ିକିରି ମୁଁ ସେଇକୁ ମିଶେଇକି ଯେତେବେଳେ ପ୍ରଶ୍ନ କରୁଥିଲି, ବିଶ୍ୱବିଦ୍ୟାଳୟର ଯେ ପ୍ରଫେସର ଥିଲେ ସେ କହିଲେ, ନାଇଁ, ଏନର୍ଜିଟା ସାକାର, ତାକୁ ନିରାକାର କୁହାଯାଇପାରିବନି। ମୁଁ କହିଲି, ଯଦି ସାକାର ସେ ହେଇଥିବ, ତାହେଲେ ତାକୁ ଇନ୍ଦ୍ରିୟ ଦ୍ୱାରା ବୁଝି ହେବ। ଦେଖିଲା ଭଳି ଜିନିଷ ହେଇଥିଲେ ଦେଖି ହେବ, ନହେଲେ ଶୁଣିଲା ଭଳି ଜିନିଷ ହେଇଥିଲେ ଶୁଣି ହେବ, ନହେଲେ ତା'ର ସ୍ମେଲ୍ ଥିଲେ ତାକୁ ଘ୍ରାଣ ଜରିଆରେ ତାକୁ ଜାଣି ହେବ, ନହେଲେ ନାହିଁ ଛୁଇଁକିରି ଜାଣି ହେବ, ନହେଲେ ତା'ର ଯଦି ପିତା କଷା ହେଇଥିବ ତାକୁ ଜିଭ ଦ୍ୱାରା ଜାଣି ହେବ। ନିଶ୍ଚିତ ଯେହେତୁ ସେ ସାକାର, ତାକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଚିହ୍ନି ହେବ, ଜାଣି ହେବ, ଅନୁଭବ କରିହେବ ନିଶ୍ଚୟ। କିନ୍ତୁ ଆପଣଙ୍କ ଈଶ୍ୱର ତ କାଳେ ନିରାକାର। ଏ କଣ୍ଟ୍ରାଡିକ୍ସନକୁ ଆପଣ କେମିତି ଦୂର କରିବେ? ତାଙ୍କ ପାଖରେ ଆଉ ଉତ୍ତର ନଥିଲା। ସେ ବହୁତ ଭଲ ଲୋକ, ସରଳ ଲୋକ। ସେ ଆଉ କଥା ବଢ଼ାଇବା ପାଇଁ ଚାହିଁଲେନି। କହିଲେ, ସାଗର, ତୁ ସାଇଣ୍ଟିଫିକାଲି ଏମିତି ପଚାରିଲୁ, ମୋ ପାଖରେ ଉତ୍ତର ନାହିଁ। ମୁଁ ତୋ କଥାରେ 200% ଏଗ୍ରି। ତୁ ତୋ ବାଟରେ ଠିକ୍ ଅଛୁ। ଆମେ ଗୋଟେ ବିଶ୍ୱାସରେ ପଡ଼ିକି ଚାଲିଛୁ। ଇଏ ଥିଲା ତାଙ୍କର ଶେଷ କଥା। ତେଣୁ ମୋର ଭିଡ଼ିଓ ଦେଖୁଥିବା ଲୋକମାନେ, ଅନେକ ଲୋକ ମୋ କଥାକୁ ଶୁଣନ୍ତି, ତାଙ୍କୁ ଭଲ ଲାଗେ। ଅନେକ ଲୋକ ମୋ କଥା ଶୁଣିଲା ପରେ ମୋ ଉପରେ କ୍ଷୋଭ ପ୍ରକାଶ କରନ୍ତି, ମୋତେ ଗାଳିଗୁଲଜ କରନ୍ତି, ମୋତେ ଅପଶବ୍ଦ କୁହନ୍ତି। କିନ୍ତୁ ଜଣେ ଆଇଆଇଟିର ପ୍ରଫେସର ମୋତେ ଗାଳିମନ୍ଦ କଲେନି। କାରଣ ହେଲା ତାଙ୍କର ଜ୍ଞାନର ଗଭୀରତା ସେଇଆ, ସେ ବୁଝିଲେ। କିନ୍ତୁ ଯେଉଁମାନେ ମୋତେ ଗାଳିମନ୍ଦ କରନ୍ତି, ମୋ ମା ନେଇକରି ଗାଳି କରନ୍ତି, ସେମାନେ ଜାଣିନାହାନ୍ତି ଏ ସୃଷ୍ଟିର ମୂଳ ତତ୍ତ୍ୱ ହେଉଛି ମା। ଆମେ ସମସ୍ତେ କେହି ନା କିଏ ଗୋଟେ ଗୋଟେ ମାଠୁ ଜନ୍ମ ହେଇଛେ, ବୁଝିହେଉଛି? ସେତିକିବେଳେ ମୋତେ ଲାଗେ ଯେ ତୁମେ ଧାର୍ମିକ ବା ଧିକ୍ ଯିଏ ଅନ୍ୟର ମାଆକୁ ନେଇ ଗାଳି କର। ମୁଁ ଅଧର୍ମୀ ହେଇଛି, ଠିକ୍ କରିଛି, କାରଣ ମୋର ପ୍ରକୃତ ଧର୍ମ ହେଲା ମଣିଷକୁ ଭଲ ପାଇବା, ନିଜେ ପଛେ ଜୀବନକୁ ବିପନ୍ନ କରିବା, ଅନ୍ୟମାନଙ୍କୁ ସଚେତନ କରାଇବା। ଯେଉଁଟା ଠିକ୍ ଜିନିଷ ଲୋକଙ୍କ ପାଖରେ ମୁଖରିତ ସ୍ୱରରେ, ନିର୍ଭୀକ ଭାବରେ, ବିନା ଭୟରେ, ବିନା ଉଦ୍ଦେଶ୍ୟରେ, କୌଣସି ସ୍ୱାର୍ଥ ରହିତ ଚିନ୍ତାଧାରା ନେଇକରି, ସ୍ୱାର୍ଥ ନଥିବା ଚିନ୍ତାଧାରା ବା ସ୍ୱାର୍ଥ ରହିତ ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚେଇବା ମୁଁ ଠିକ୍ କରିଛି। ମୁଁ ନିଜକୁ ଗର୍ବିତ ମନେ କରେ, ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ମୋତେ ଭାରି ଖୁସି ଲାଗେ ଯେ ଏଇ ତଥାକଥିତ ଧାର୍ମିକ ସମାଜ ଭିତରେ, ଦେଖେଇ ହେବା ସମାଜ ଭିତରେ, ଧର୍ମ ନାଁରେ ଧନ୍ଦା ଚାଲିଥିବା ବେଳେ ମୁଁ ଅନ୍ୟମାନଙ୍କ ହଁରେ ହଁ ମିଶାଇ ଲାଭବାନ ନ ହେଇ, ମୁଁ ଅନ୍ୟମାନଙ୍କ ହଁରେ ହଁ ମିଶାଇକିରି ସୁବିଧା ହାସଲ ନ କରି, ମୁଁ ମୋର ସିଦ୍ଧାନ୍ତକୁ, ମୁଁ ମୋର ବିଚାରକୁ, ମୋର ତର୍କକୁ ଏବଂ ପ୍ରକୃତିର ନିୟମକୁ ମିଳେଇ ଝୁଳେଇକିରି ଯାହା ନିର୍ଯାସ ଆସେ, ଯାହା ନିଷ୍କର୍ଷ ଆସେ, ଯାହା ସତ୍ୟ, ତାକୁ ହିଁ କହିଥାଏ, କିଏ ମୋତେ ଭଲ କହୁ ବା କିଏ ମୋତେ ଘୃଣା କରୁ। ଏହି ହେଉଛି ମୋର ଗୋଟେ ହେତୁବାଦୀର ବିଚାର, ଏହା ହେଉଛି ମୋର ସିଦ୍ଧାନ୍ତ ଏବଂ ଜୀବନବ୍ୟାପୀ ମୁଁ ମୋର ଏଇ ସିଦ୍ଧାନ୍ତ, ଏଇ ଦର୍ଶନ ସହିତ ରହିବି ଏବଂ ଆପଣମାନଙ୍କ ପାଖରେ ଏଇସବୁ କଥାକୁ ପହଞ୍ଚେଇବି। ମୋର ଉଦ୍ଦେଶ୍ୟ, ଆପଣମାନେ ବି ଆଖି ଖୋଲନ୍ତୁ, ବାସ୍ତବତାକୁ ବୁଝନ୍ତୁ। ରହୁଛି, ନମସ୍କାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।